ଡ୍ରିମ୍ ଟିମ୍ ଗଢ଼ିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମନ୍ତ୍ରୀ ହୋଇପାରନ୍ତି ସିନ୍ଧିଆ, ସର୍ବାନନ୍ଦ, ନାରାୟଣ, ଅନୁପ୍ରିୟା ପଟେଲ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ନୂଆ କରି ତିଆରି ହେଲା ସମବାୟ ମନ୍ତ୍ରାଳୟ। ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସରେ ଦେହାନ୍ତ। ଛାତି ରୋଗରେ ଥିଲେ ପୀଡ଼ିତ। ସର୍ବାଧିକ ଥର ଫିଲ୍ମଫେୟାର ଓ 1994ରେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ ଦିଲ୍ଲୀପ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଗୁଆ ଆସିପାରେ କରୋନାର ତୃତୀୟ ଲହର। ଲୋକେ ଅମାନିଆ ହେଉଥିବାରୁ ଶୀଘ୍ର ଆସିବା ନେଇ ଅନୁମାନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, କଟକଣା ଢିଲା ଯୋଗୁଁ ଲୋକେ କିଛି ମାନୁନାହାନ୍ତି। ଅଯଥା ଭିଡ଼ ହେଲେ ବଢ଼ିବ ସଂକ୍ରମଣ। ରାଜ୍ୟରେ ଦିନକରେ 2602 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1495, ଲୋକାଲ କେସ୍ 1107। ରାଜ୍ୟରେ 59 ଜୀବନ ନେଲା କରୋନା। କୋଭିଡ ମୃତ୍ୟୁ ସଂଖ୍ୟା 4358କୁ ବୃଦ୍ଧି। ଦେଶରେ ଦିନକରେ 43,733 ଆକ୍ରାନ୍ତ। ମୋଟ ଆକ୍ରାନ୍ତ ସଂଖ୍ୟା 3,06,63,665। 24 ଘଣ୍ଟାରେ କରୋନା ନେଲା 930 ଜୀବନ। ମୃତ୍ୟୁ ସଂଖ୍ୟା 4,04,211କୁ ବୃଦ୍ଧି। ଦ୍ୱିତୀୟରୁ ପଞ୍ଚମ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗର ନୂଆ ଯୋଜନା। ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ପାଠ ପଢ଼ାଯିବ। ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ହେବ ପାଠପଢ଼ା। ଏବଂ ଆଜି ତ୍ରୟୋଦଶୀ ତିଥି, ଅଣସର ଠାକୁରଙ୍କ ଘଣା ଲାଗି। ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ, ଦତ୍ତ ମହାପାତ୍ରଙ୍କ ଘରୁ ବିଜେ ହେବ ଖଳି ପ୍ରସାଦ। ଘଣା ଲାଗି ପରେ ହେବ ଖଳି ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଓତା ଲାଗି ହେବା ପରମ୍ପରା।